ହାଇ ଫ୍ରେଣ୍ଡସ୍, ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ସମସ୍ତେ ସକାଳୁ ସକାଳୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆମର ତ ସକାଳୁ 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 କ'ଣ, ଆମର ସକାଳୁ ଉଠି ସବୁ ତ ବାସିକ ନିତ୍ୟକର୍ମ ସରିଯାଇଛି, ରନ୍ଧାବଢ଼ା ବି ଅଲରେଡ଼ି ସରିଯାଇଛି। ଆଉ ଖାଇକି ବି ଗଲେଣି ଭାରି, ଟିଫିନ୍ ବି ନେଇଯାଇଛନ୍ତି। ତ ଆଉ ସେ ତ ପଳେଇଲେଣି, ଆମେ ଖାଲି ମା ପୁଅ ଦୁଇ ଜଣ ରହିଛୁ। ଡୁଡୁଲ, ଗୁଡ଼୍ ମର୍ଣ୍ଣିଂ କହିଦେ ବାବା।
Good morning.
ହାଏ।
ହାଏ।
ତ ତା ଦେହ ଭଲ ନାହିଁ, ତ ସେଥିପାଇଁ ସେ ଟ୍ୟୁସନ୍ ଯାଇନି। ତ ଅତିରିକ୍ତ ଥଣ୍ଡା, ପୁରା ଜ୍ୱର, ତା ଆଖି ବି ସେପଟ ଆଖି ବି ଖରାପ ହେଇଯାଇ ବୋଲେ ଇଏ ହେଉଛି କ'ଣ ଯେ ଲାଲି ପଡ଼ିଯାଇଛି, ପାଣି ବାହାର ପାଣି ଦେଉଛି, କାନ ବି କାଟୁଛି, ସବୁଆଡ଼ୁ ହେଇଛି, ପୁରା ଥଣ୍ଡା ହେଇଗଲା ତାକୁ।
କାନ
ଏବେ ବେଶୀ ଥଣ୍ଡା ହେଇଯାଇଛି ଆଉ ଜ୍ୱର ବି କାଲି ହେଇଯାଇଥିଲା। ତ ମେଡ଼ିସିନ ଖାଇବାରେ ଜ୍ୱରଟା ଟିକେ ଭଲ ହେଲା। ତାର ରସୁଣ ତେଲ ମାରିଦେଲାରୁ ରାତିରେ ଥଣ୍ଡା ଟିକେ ଭଲ ହେଲା। ତାପରେ ଥଣ୍ଡା ଟିକେ ଭଲ ହେଇଯାଇଛି।
କାନ କାଟୁଛି।
କାନ କାଟୁଛି କିନ୍ତୁ।
ହଁ।
ହୁଁ, କାନ କାଟୁଛି କିନ୍ତୁ। ତ ସେଥିପାଇଁ ସେ ଟ୍ୟୁସନ୍ ଯାଇନି ଆଜି। ଆଉ ଟ୍ୟୁସନ୍ ନଗଲେ ତ ତାର ଅଧିକ ଇଏ ଆଉ ନାଇଁ। ଆଉ ତା ଟ୍ୟୁସନ୍ ସେ ଯାଇନି, ସେଥିପାଇଁ ପଠେଇନି। ଥଣ୍ଡା ଏତେ ଅତିରିକ୍ତ ଥଣ୍ଡା ହେଇଯାଇଛି, ତ ଗଲେ ଛୁଆଟା ପଢ଼ି ପାରୁନି କି ପଢ଼ିଲେ ବି ସେ ଇଏ ହେଉଛି। ତ ସେଥିପାଇଁ ମୁଁ ଆଉ ତାକୁ ପଠେଇନି ଆଜି ଟ୍ୟୁସନ୍। ତ ମୁଁ ଭାବିଲି ଟ୍ୟୁସନ୍ ପଠେଇନି ତ ଟିକେ ଲେଟ୍ରେ ସେ ଉଠିବ, ସେ କାହିଁ ଲେଟ୍ରେ ଉଠିବାକୁ ଯିବ ନା କ'ଣ? ଯଦି ଟ୍ୟୁସନ୍ ନାହିଁ, ଆମ ଡୁଡୁଲ ପୁରା 5:30ରୁ ଉଠୁଛି, ଆଉ ଯଦି ଟ୍ୟୁସନ୍ ଅଛି 7:30ରେ ଉଠୁଛି। ଆମ ଡୁଡୁଲ ସେଥିପାଇଁ ବହୁତ ଭଲ ନା। ଆଉ ସବୁଠୁ ଭଲ ଗୁଣ ହେଉଛି, ଯଦି ମୁଁ ଛାତ ଉପରକୁ ଯାଇଥିବି ଲୁଗା ଶୁଖେଇବା ପାଇଁ, ସିଏ ଏକ କରିବାକୁ ଗଲେ ଘରେ ବାଥରୁମ୍ରେ ଏକ ନ କରି ମୋତେ ଯେ ଛାତ ଉପରେ ପଚାରିକି ଆସିକି ଘର ଭିତରେ ବାଥରୁମ୍କୁ ଯିବ ଏକ ନା ମାଡ଼ୁଆ ନେଇକିରି। ତ ଆଜି ସକାଳର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ମାନେ ଯେଉଁ ସାଙ୍ଗମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗରେ ବେଲ୍ ଘଣ୍ଟିଟା ଦବେଇ ଦବେଇ ରଖନ୍ତୁ, କାରଣ ବେଲ୍ ଘଣ୍ଟି ଦବେଇଲେ ସିନା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚିପାରିବ, ଆପଣମାନେ ଫାଷ୍ଟ ଫାଷ୍ଟ ଦେଖିପାରିବେ। ବେଲ୍ ଘଣ୍ଟିଟା ଜମା ଦବଉନାହାନ୍ତି, ମୁଁ କହି କହି ଥକି ଗଲିଣି, ମୋ ତଣ୍ଟି ସିନା ଦରଜ ହେଇଗଲାଣି, ଟିକିଏ ହେଲେ ବେଲ୍ ଘଣ୍ଟି ଦବଉନାହାନ୍ତି। ଟିକିଏ ହେଲେ ବେଲ୍ ଘଣ୍ଟି ଦବେଇଲେ ସିନା ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମ ପ୍ରଥମ ପହଞ୍ଚି ପାରିବ। ଆଉ ନହେଲେ ଆଉ ଖାଲି ସବସ୍କ୍ରାଇବ୍ କରି ତ କିଛି ମୂଲ୍ୟ ନାହିଁ। ସବସ୍କ୍ରାଇବ୍ କଲେ ତ ଭିଡ଼ିଓ ତ କିଛି ଦେଖିବେନି, ସବସ୍କ୍ରାଇବ୍ କରି କ'ଣ ମୂଲ୍ୟ ସାଙ୍ଗମାନେ କହିଲେ ଟିକେ। ତ ଯାହା ହଉ, ଆଜି ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖିବା ଆଜି ଦିନ ସାରା କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ ନାହିଁ। ତ ଆପଣମାନେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଦେଖୁଥାନ୍ତୁ ଓ ଏନ୍ଜୟ କରୁଥାନ୍ତୁ, ଆଉ ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ଦେଉଥାନ୍ତୁ ନିହାତି ଭାବୁଛି। ଆଉ ତ ଏବେ ପାଇଁ ଜଷ୍ଟ ଗଲି, ଜଷ୍ଟ ଆଇଲି, ତ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆଉ ଟିକେ ଟିକେ ଯେଉଁ କାମ ଅଛି ତାକୁ ମୁଁ ସରେଇବି। ତ ଫାଇନାଲି ତ ସବୁ କାମ ସରିଯାଇଛି, ଖାଲି ଚିକଣ ଚାକଣ କରି ରଖିବା କଥା ବାକି ଅଛି। ସବୁ ଏଠି ସରିଗଲାଣି ରନ୍ଧାବଢ଼ା। ଆଜି ଡାଲି ହେଇଛି ଆଉ ପତ୍ରକୋବି ଆଳୁ ଭଜା ହେଇଛି। ତ ହଁ, ଭାତ।
ଆଉ ଭାତ। ଭାତ।
ତ ଏ ତ ସବୁ କାମ ହେଇସାରିଲାଣି, ଖାଲି ଦୁଇଟା ବାସନ ପଡ଼ିଛି। ଏବେ ଯେଉଁ ଖାଇକିନା ଗଲେ ସେ ବାସନ ଦୁଇଟା ପଡ଼ିଛି, ସେ ବାସନ ଦୁଇଟା ମଜା ହେବ। ଏଇଟା ହେଉଛି ବାସି ବାସି ନା କ'ଣ, ସକାଳରେ ବାସି କାମ। ତ ଏବେ କାମ ଏତିକି କାମ ସରିଗଲେ ଯିବା ଗାଧୁଆ ପାଧୁଆ, ଠାକୁର ପୂଜା, ବହୁତ ଲେଟ୍ ହେଇଯିବ। ତ ଏବେ ମୁଁ ସେ କାମ ସରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖୁଥାନ୍ତୁ।
ଚାହା।
ତ ଏବେ ଫ୍ରେଣ୍ଡସ୍, ସମୟ ତ ବହୁତ ହେଇଗଲାଣି, କାମ ବି ସବୁ ସରିଗଲାଣି। ଆଉ ଡୁଡୁଲର ଦେହ ଭଲ ହେଇନି, ଆହୁରି ପୁରା ବହୁତ ଏକ୍ସେସ୍ ଥଣ୍ଡା ହେଇଯାଇଛି। ତ ଏବେ ତାକୁ ଯାଇକି ନେଇକି ଯିବି ମେଡ଼ିକାଲ। ତା ମେଡ଼ିକାଲ ଟିକେ ଦେଖେଇଦେବା, ତାପରେ କ'ଣ ହେଉଛି ଦେଖିବା।
ମେଡିସିନ ଆଣିବି।
ମେଡ଼ିସିନ ଟିକେ ଆଣିଦେବା ତ।
ଖାଲି ବଟିକା ଆଣିବି ମାମା, ଖାଲି ବଟିକା।
ନହେଲେ ଇଞ୍ଜେକ୍ସନ୍ ଦିଟା ଦେଇଦେବା ଆଉ।
ଖାଲି ବଟିକା ଆଣି ରାତିରୁ ସକାଳୁ, ରାତିରୁ ସକାଳୁ।
ଇଞ୍ଜେକ୍ସନ୍। ତ ଯିବା ଦେଖେଇବା ଡକ୍ଟରଙ୍କୁ ଦେଖେଇକିନା ଦେଖିବା, ମେଡ଼ିସିନ ଆଣିବା।
ରାତିରୁ ସକାଳୁ ଗୋଟେ ଆଣିବା ପାଇଁ। ଖାଲି ବଟିକା।
ତ ଖାଲି ବଟିକା। ତ ଏତେ ଏକ୍ସେସ୍ ଦେହ ଖରାପ ହେଇଯାଇଛି ଯେ ତାର କହିବାର ନାହିଁ।
ଯେମିତି ଆମେ
ତ ମୁଁ ଯାଉଛି ଏବେ ବାହାରି ପଡ଼ିବି ଟିକେ। ତ ବାହାରି ପଡ଼ିଲା ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବ୍ରଶ କରିବନି?
ତ ମିଠୁ ଆମର ସକାଳୁ ସକାଳୁ ବୁଲିବାକୁ ପଳେଇ ଆସିଛି। ମିଠୁ, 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 କିଏ ବୋଉ କାମୁଡ଼ି ଦେଲା। ମିଠୁ ରାଗି ରାଗି ତୁ କାମୁଡ଼ି ଦେ ତାକୁ, ସେ କାମୁଡ଼ି ଦେଲା ତତେ, ତାକୁ କାମୁଡ଼ି ଦେ।
କାମୁଡ଼ି ଦେବେନି, ତାକୁ କାମୁଡ଼ି ଦେବି। ମୁଁ ତତେ କାମୁଡ଼ି ଦେବି, ଜାଣିଛୁ?
ହଁ, ସେଇଆ କରେ ସେ, ତତେ କାମୁଡ଼ି, ତତେ ତାକୁ କାମୁଡ଼ିବ। ଆଉ ତ ମିଟୁ ପୁରା ଆଜି ସକାଳୁ ତାତିକି ପଞ୍ଚମ ହେଇଯାଇଛି, ଇତିକୁ କାମୁଡ଼ି ଦେଇଥାନ୍ତା ଅବିକା। ତ ଆମେ ମା ଛୁଆ ବାହାରିଲୁ ମେଡ଼ିକାଲ। ଆଉ ଏଠି ପଡ଼ିଶା ଘରେ ବାହାରୁଛନ୍ତି ଯେ, ପୁରା ସଜ ଯାଉଛ କି? ଦେଖ, ଫୁଲ ମେକଅପ୍ ହେଉଛନ୍ତି ମେଡ଼ିକାଲ। ତ ଚାଲ ଯିବା, ଗଲେ କଥା ହେଉଛି ଆପଣଙ୍କ ସହିତ।
ଏଇଠି ଏଇଠି ମେଡିକାଲଟା।
କିଏ କିଏ? ତ ଆମେ ଏବେ ମେଡ଼ିକାଲରୁ ପଳେଇ ଆସିଲୁଣୁ। ଆଉ ମୁଁ ଭିତରେ କଲିନି, କାରଣ କି କ'ଣ କହିବ କ'ଣ କରିବ, ତ ସେଥିପାଇଁ ମୁଁ ଭିତରେ ଭିଡ଼ିଓ କଲିନି। ତ ଏବେ ଆମେ ମେଡ଼ିକାଲରୁ ପଳେଇ ଆସିଲୁଣୁ। ଏବେ ମେଡ଼ିସିନ ଧରି ପଳେଇ ଆସିଛୁ ଡୁଡୁଲ ପାଇଁ। ତ ଡୁଡୁଲ ଏବେ ତାକୁ ଖାଇବ ଆଉ ବ୍ଲଡ଼ ବି ପରୀକ୍ଷା କରିବାକୁ ଦିଆହେଇଛି, ସନ୍ଧ୍ୟାବେଳେ ରିପୋର୍ଟ ଆସିବ।
ଦିଅ ଦିଅ।
ତ ଡୁଡୁଲ କେଉଁଠି ଫୋଡ଼ା ହେଲା?
ହଁ।
କେଉଁଠି ଫୋଡ଼ା ହେଇକି ଇଞ୍ଜେକ୍ସନ୍ ବ୍ଲଡ଼ ନେଲେ?
ଏଇଠି ଏଇଠି।
ତ ଏଇଠି ଆମର ଡୁଡୁଲର ଫୋଡ଼ା ହେଲା। ତ ଏଇଟା ଏବେ ସେ ଖାଇବ, ଏଇ ସାନଟା। ତ ଆଉ ଏଇଟା ସନ୍ଧ୍ୟାବେଳେ ଖାଇବ ଖାଲି ପେଟରେ। ଏଇଟା ସାନଟା ଏବେ ଖାଇବ ଖାଲି ପେଟରେ। ଆଉ ଏଇଟା ଦିନକୁ 3 ଥର ଖାଇବ ଖାଇଲା ପରେ।
ଦେଖ, ଆଉ ଗୋଟେ ଦେଖ।
ଆଉ ବ୍ଲଡ଼ ପରୀକ୍ଷା ତା ଲାଇଫରେ ଫାର୍ଷ୍ଟ ଟାଇମ୍, ମାନେ 4 ବର୍ଷ ସେ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ତାର ବ୍ଲଡ଼ ଟେଷ୍ଟ ହେଇନଥିଲା।
ଏଇଠି ଦେଖ, ଗ୍ୟାସ୍ ମେଡିସିନ 7 ml।
ତ ଆଜି ଫାର୍ଷ୍ଟ ଟାଇମ୍। ତାକୁ ସେ କିଛି ଜାଣି ବି ପାରିଲାନି। ସେ ବଢ଼ିଆ ସେ ଗପି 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 ବ୍ଲଡ଼ଟା ନେଇଗଲେ, କିଛି ଜାଣି ବି ପାରିଲାନି। ସେ ପଛକୁ ଟିକେ ଟିକେ ବୋଲେ କଷ୍ଟ ହେଲା ବୋଲି କହୁଥିଲା, କିନ୍ତୁ ସେ କିଛି ଜାଣି ବି ପାରିଲାନି। ତ ଲାଇଫରେ ଫାର୍ଷ୍ଟ ଟାଇମ୍ ସେ ବ୍ଲଡ଼ ପରୀକ୍ଷା କରିବାକୁ ଦେଇଛି ବ୍ଲଡ଼। ତ ସନ୍ଧ୍ୟାବେଳେ ରିପୋର୍ଟ ଆଣିବା ପାଇଁ କହିଛି। ତ ଯିବା ଦେଖି ସନ୍ଧ୍ୟାବେଳେ ରିପୋର୍ଟ ଆଣିବା, କ'ଣ ଅଛି କ'ଣ ନାହିଁ ଦେଖାଯିବ।
ଏ ଦେଖ, ଏଇଟା ଗ୍ୟାସ୍ ପାଇଁ।
ରିପୋର୍ଟ ଆଣିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କ'ଣ ହେଇଛି କ'ଣ ନାହିଁ ରିପୋର୍ଟରେ ମୁଁ ଦେଖିକି ଆପଣମାନଙ୍କୁ ସବୁ ଜଣେଇବି।
ଏଟା ଦେଖ, ଏଇଟା 7, ଏଇଟା 8 ml, ଏଇଟା 9 ml, ଆଉ ଏଇଟା ଗ୍ୟାସ୍ ପାଇଁ।
ତ last ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥାନ୍ତୁ। ତ ଯିବା, ଏବେ ମେଡ଼ିସିନ ଖୋଇଦେବା ସାନଟା।
ଏଇଟା ଗ୍ୟାସ୍ ମେଡିସିନ।
ସାନଟା ଖୋଇଦେଲା ପରେ ଖାଇବାକୁ ସେ ଖାଇବାକୁ ରହ ବାବା।
ଦଉନା।
ତ
ଦେଖ, କେମିତି ଖାଉଛି। ସେଇଠିକି ଚାଲ, ସେଇଠିକି ଚାଲ, ସେଇଠିକି ଚାଲ।
ନାଇଁ, ସେଇଠି କ'ଣ ଅଛି କି?
ଖାଇବା ବା ସେଇଠି।
କିଛି ନାହିଁ, ଏଇଟା ମିଠାଟା, ମିଠାଟା କିଛି ଲାଗିବନି। ଖାଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ,
ହଁ ହଁ। କଣ ହେଇଯିବ?
କିଛି ଲାଗିବନି। ସେଇଟା ଟିକେ କଡ଼ାଳିଆ ଥିଲା ତ
କୋଉଟା ମାମା?
ସେଇଟା ପାଣି, ସେଥିପାଇଁ ପାଣି ଦେଇକି ଯାଉଥିଲେ।
କୋଉଟା?
ଏଇଟା କିଛି ପାଣି ଆବଶ୍ୟକ ନାହିଁ। ଦେଖ ଦେଖ ବାସ୍, ଗ୍ୟାସ୍ ପଳେଇଲା ବାବା, ଗ୍ୟାସ୍ ପଳେଇଲା।
ଆ ଆ
ଆରେ ତ ମେଡ଼ିସିନ ଆମର ଡୁଡୁଲ ବି ଭଲରେ ଖାଇଦେଲା। ତା ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଡୁଡୁଲ ଆମର ଭଲସେ ମେଡ଼ିସିନ ବି ଖାଇଦେଲା। ଆଉ ହେଉଛି ତା ବ୍ଲଡ଼ ରିପୋର୍ଟ ପର୍ଯ୍ୟନ୍ତ ଟିକେ ଅପେକ୍ଷା ଅଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବାକୁ ଚାହୁଁଛି ଆଉ ସେୟାର ବି କରିବି।
ମାମା,
ତ ଏବେ ପାଇଁ ମୁଁ ସାଙ୍ଗମାନେ ଟିକେ ଗଲି ଆଉ ଟିକେ ଆସିଲି, ଯାହା କାମ ଅଛି ଆଉ ତାକୁ ଛିଡ଼େଇ ଦେବାର ଅଛି। ତାପରେ ଡୁଡୁଲ ଖବର ବୁଝିବାର ଅଛି। ସେ ଖାଇନି ଏପର୍ଯ୍ୟନ୍ତ, କାରଣ ଅଖିଆ ମେଡ଼ିସିନଟା ଖାଇଲା, ତ ଖାଇନି ଏପର୍ଯ୍ୟନ୍ତ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଡୁଡୁଲ ପାଣି ବେଶୀ ପିଇନା ବାବା।
ଆମ ନିଅ।
ତମ ଡୁଡୁଲର ଡ୍ରାମା ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, କେତେ ଡ୍ରାମା ଆମ ଡୁଡୁଲ କରୁଛି ନା। କ'ଣ କରୁଛୁ? ଇସ୍ ଇସ୍,
ତଣ୍ଟି, ନାକ।
ନା ଲୋ, ମୋ ଛୁଆର ସତରେ ମୁହଁ ଶୁଖି ଯାଇଛି ଲୋ, ମୁଁ ଶୁକୁଟା ହେଇଯାଇଛି ଲୋ ମୋ ଛୁଆଟା ନା।
ହଁ।
ଓହୋ,
ନାକ ପାଟି ସବୁ ଖୋଲିଗଲା।
ନାକ ପାଟି ସବୁ ଖୋଲିଗଲା? କିଛି ଖୋଲିନି, ନାକ ତ ଖୋଲିନି ଆଉ।
ହଁ।
କାଇଁ
ଖୋଲିବା।
କାଇଁ, କୋଉଠି
ଖୋଲିଲେ ତାଙ୍କେ।
କୋଉଠି ତାଙ୍କେ ଖୋଲିଲେ ଡକ୍ଟର? ହଁ, କ'ଣ ରେଞ୍ଚି ଧରି ଖୋଲିଲେ?
ହଁ।
ରେଞ୍ଚି ଧରି ଖୋଲିଲେ ଆଉ?
ମେଡିସିନ ଦେଲା, ତମେ ସବୁ ଖୁଆଇଲ।
ହଁ ହଁ।
ମେଡିସିନ, ଏଇ ସାନ ମେଡିସିନଟା। ନାକ ପାଟି ସବୁ ଖୋଲିଗଲା।
ହଁ, ଫାର୍ଷ୍ଟ ଟାଇମ୍ ମୋ ଛୁଆ ଏତେ ପୁରା ଥଣ୍ଡା ହେଇଯାଇଛି, ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି। ତା ମୁହଁ ଦେଖିଲା ଅବସ୍ଥା ନାହିଁ, କେମିତି ଦେଖାଯାଉଛି ମୋ ଛୁଆ। 2 ଦିନରେ ଶୁଖି ଝାଳି ପଡ଼ିଲେ ନା। ଚା ଯା ଖାଇଦେବା ଭାତ। କହିଦେବି ଚା, କହିଦେବି ଯିବି ମୋ କାମ ସାରିବି ଚା। ତାପରେ ଆଉଥରେ ମେଡ଼ିସିନ ଖାଇବାର ଅଛି ନା।
ଆଉ ଥରେ?
ହଁ, ଆଉ ବଡ଼ ମେଡ଼ିସିନଟା।
କୋଉଟା?
ସେ ବଡ଼ଟା।
ଏଇଟା?
ହୁଁ।
ଏଇଟା ନୁହଁ, ଏଇଟା ରାତି। ଏଇଟା ଏଇଟା ଏବେ ଖାଇଦେବି।
ହଉ ହଉ ହଉ। ତ ଆମେ ଏବେ ମେଡ଼ିକାଲରୁ ଫେରୁଛୁ। ଚକୋଲେଟ୍ ନେବା, ତମେ ଚକୋଲେଟ୍ ନେବା ଆସିଲ? ଦେଖିବ କେଡ଼େ କେଡ଼େ ଚକୋଲେଟ୍ ସେ।
ମୁଁ ମେଡିସିନ ନେବା ପାଇଁ ଆସିଥିଲି। ଏତେ ବଡ ବଡ ମେଡିସିନ ଖିଆ ହବ।
ତ ସେ ତ ସେଟା ଚକୋଲେଟ୍।
ଏଇ ଚକୋଲେଟ, ଏଇ ଚକୋଲେଟ, ନାଲି ନାଲି ଚକୋଲେଟ,
ଏ ଚକୋଲେଟ୍ କୁକୁରକୁ ମାରିଦବ।
ନାଲି ନାଲି ଚକୋଲେଟ।
ତ ମୁଁ ଡୁଡୁଲ ପାଇଁ I drop ନେଲି, I drop ନେଲି। ଡୁଡୁଲ ସେଠି ଚଲେଇଛି ନାଟକ, ଘରେ ବସିକି ଚଲେଇଥିବ ସେ ଭାଇଙ୍କ ସହିତ। ଆଉ ସିଏ ତ ଚକୋଲେଟ୍ ନେବା ପାଇଁ ଆସିଥିଲେ, ବୁଲିବାଲି ଚକୋଲେଟ୍ ନେଇକିନା ଗଲେ ଗଭର୍ଣ୍ଣମେଣ୍ଟ ବାପାଠୁ। ଏପଟେ ଯିବା, ଆଉ ଏପଟେ ଯିବାନି, ଅନ୍ଧାର ହେଇଗଲାଣି, ଡର ମାଡ଼ିବ।
ଆକୁ ପଡ଼ିଯିବା।
ଏପଟେ ଯିବା ଭାରି ବଜାର ବଜାରରେ, ଏ ଗଳି ଭିତରେ ଗଲେ ଡର ମାଡ଼ିବ। ତ ଚାଲନ୍ତୁ ଯାଇ ଘରେ କଥା ହେଉଛି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଗୁଡ୍ ମର୍ଣ୍ଣିଂ କ'ଣ, ପାଖାପାଖି ସମୟ 9ଟା ହେବାକୁ ଆସିଲାଣି।
ଗୁଡ୍ ମର୍ଣ୍ଣିଂ।
ଆମର ସବୁ କାମ ସରିଲାଣି, କିନ୍ତୁ ଡୁଡୁଲ ଆଜି ଉଠିନି, କାରଣ ଡୁଡୁଲ ଉଠିବା ଦିନୁ କିନ୍ତୁ ତା ଆଖିରୁ କେମିତି ପାଣି ପଡ଼ୁଛି ଦେଖନ୍ତୁ। ଆଖି ପୁରା ଇଏ ହେଇଯାଇଛି, ସିଝି ବି ଯାଇଛି ପୋଛି ପୋଛିକି।
Good morning. Good morning.
ତ ମେଡ଼ିସିନ ପକାଇଥିଲା, ତ ସେଥିପାଇଁ ତା ବିଛଣା ବି ଉଠିନି, ସେ ଶୋଇଛି। ତ ଏବେ ତାକୁ ଉଠେଇଲି, ଯାଉଛି ଗରମ ପାଣିଟା ତା ମୁହଁ ଟିକେ ଧୁଆ ଧୁଇ କରିଦେବି। ଆଉ ମେଡ଼ିସିନ କାଲି ବ୍ଲଡ଼ ରିପୋର୍ଟ ବି ଯେଉଁ ସନ୍ଧ୍ୟାବେଳେ ଯାଇଥିଲି ଧରିକି ଆସିଥିଲି, ଆଉ ଭିଡ଼ିଓ କରିପାରିଲିନି।
ଦେଖ ଦିଅ, ଦେଖ ଦିଅ।
ତ ବ୍ଲଡ଼ ରିପୋର୍ଟରେ ବି ତାର ସବୁ ଭଲ ଆସିଛି, କିଛି ଖରାପ ଆସିନି, ସବୁ ଯାକ ଭଲ ଆସିଛି।
ଆଉ ଗୋଟେ ବାହାରିଗଲା ଦେଖ। ଦେଖ ଏଇଠି।
ତ ବ୍ଲଡ଼ ରିପୋର୍ଟରେ ବି ସବୁ ଭଲ ଆସିଛି, କିଛି ଖରାପ ଆସିନି। କିନ୍ତୁ I drop ବି ଦେଇଥିଲେ, ଯେଉଁ ମୁଁ କହିଥିଲି I drop ଧରି ଯାଉଛି, I drop ବି ଦେଇଥିଲେ ପକାଇବା ପାଇଁ, I drop ବି ପକାଇଛି। କାହିଁକି ତାର କିଛି ବି ଟିକେ ବି ହେଲେ କମିନି, ବେଶୀ ଆହୁରି ହେଇଯାଇଛି। ତା ମୁହଁ ଟୋଟାଲି ସିଝି ଯାଇଛି, ତା ଆଖି ଦୁଇଟା ବହୁତ ଇଏ ହେଇଯାଇଛି। ତ ଆଜି ଦେଖିବି, ଆଜି ଯଦି ଭଲ ନ ଲାଗିଲା ଆଉ କେଉଁ ମେଡ଼ିକାଲକୁ ଦେଖିକି ଧରିକି ଯିବାକୁ ପଡ଼ିବ। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନଙ୍କୁ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ମୋର ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଆଜି ଭିଡ଼ିଓଟି ଏଇଠି ରଖୁଛି, ବାଇ ବାଇ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓଟାକୁ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.